ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଜନ୍ମ ଦିବସ ପାଳନ କରିବା କେମିତି, ଜନ୍ମଦିନ ଆମେ କେମିତି ପାଳନ କରିବା ଉଚିତ, ଏହି ପ୍ରସଙ୍ଗ ଉପରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ କାହିଁ କେତେ କାଳରୁ ଆମର ଏଇ ଜନ୍ମ ଦିବସର ବିଶେଷ ମହତ୍ଵକୁ ଆମେ ଜାଣି ଆସିଛେ, ପାଳନ କରି ଆସୁଛେ। ଏଇ ପ୍ରଥା ବା ପରମ୍ପରା ଆମର ଆବହମାନ କାଳରୁ ଚାଲି ଆସିଛି। ପିଲାଟିଏ ଜନ୍ମ ହେବା ପରେ ଯେ ଯେତେବେଳେ ତାକୁ ଗୋଟିଏ ବର୍ଷ ତାର ପୂରଣ ହେଇଯାଏ, ସେତେବେଳେ ଆମେ ନିଶ୍ଚିତ ଭାବରେ ତାର ଜନ୍ମ ଦିବସଟିକୁ ପାଳନ କରିବା ପାଇଁ ଅତି ଆଗ୍ରହର ସହିତ ଆମେ ଇଚ୍ଛା କରିଥାଉ ଏବଂ ଜନ୍ମ ଦିବସ ପାଳନ କରିଥାଉ। କିନ୍ତୁ ଏଠି ଦୁଃଖ ଏବଂ ବିଡ଼ମ୍ବନାର ବିଷୟ ଏହି କି ଆମର ଯେ ଜନ୍ମଦିବସ ଆମେ ପାଳନ କରୁଛେ, ଆମର ଏଇ ହିନ୍ଦୁ ଧର୍ମର ଯେଉଁ ପ୍ରଥା ବା ପରମ୍ପରା ରହିଛି, ଏଇ ଭିତରକୁ ଆମର ପାଶ୍ଚାତ୍ୟ ଦେଶରୁ ଯେଉଁ ସଂସ୍କୃତି ଆସୁଛି, ଯାହା ଆଜି ଆମର ଏଇ ସଂସ୍କୃତି ବା ଆମର ପରମ୍ପରା ସହିତ ଜଡ଼ିତ ହେଇ ଏହାକୁ ଗୋଟିଏ ବିକୃତ ବା କଦାକାର କଦର୍ଥ କରିକି ରଖିଦେଲାଣି। ମାନେ ମୋର କହିବା କଥା ହେଉଛି ଦର୍ଶକ ବନ୍ଧୁ, ଯେ ଆମେ ଯେତେବେଳେ କୌଣସି ଶୁଭ କାମଟିଏ, ଯଜ୍ଞ ଅନୁଷ୍ଠାନ ହେଉ ବା ପୂଜା କର୍ମ ହେଉ ବା ଯେକୌଣସି ଶୁଭ କର୍ମ ହେଉ, ଆମେ ଦୀପଟିଏ ଜଳେଇବାର ଆମର ହିନ୍ଦୁ ଧର୍ମରେ ଆମର ରହିଛି ମାନ୍ୟତା ଯେ ଆମେ ଦୀପଟିଏ ନିଶ୍ଚିତ ଜଳାଇବା। କାରଣ ଆପଣ ଯେତେ ଯଜ୍ଞ କରନ୍ତୁ, ଯେତେ ବଡ଼ କର୍ମ ଅନୁଷ୍ଠାନ କରନ୍ତୁ ବା ଶୁଭକର୍ମ ଯାହା ବି ଆପଣ କରନ୍ତୁ, ଯଦି ଦୀପଟିଏ ନ ଜଳିଛି ତାହେଲେ ସେ ଶୁଭକର୍ମ ବୃଥା, ସେ ଯଜ୍ଞ ଅନୁଷ୍ଠାନ ବୃଥା। ତେଣୁ ଏଇ ଯେ ରହିଛି ପରମ୍ପରା, ଦୀପଟିଏ ଜଳିବାର ଯେଉଁ ପରମ୍ପରା, ଆପଣ ଦେଖନ୍ତୁ କେମିତି ଆମର ପାଶ୍ଚାତ୍ୟ ସଭ୍ୟତାର ଯେଉଁ ରହିଛି ପରମ୍ପରା ବା ତାଙ୍କର ଯେଉଁ ସଂସ୍କୃତି ଆମର ସଂସ୍କୃତି ଭିତରେ ପଶି କେମିତି ଏହାକୁ କଦର୍ଥ କଦାକାର କରିଦେଲାଣି। ଆମେ କ'ଣ କରୁଛେ ନା, ଯେତେବେଳେ ଜନ୍ମଦିନ ହେଉଛି ସେତେବେଳେ କେକ୍ଟିଏ ଅତି ସୁନ୍ଦର ଭାବରେ କାଟୁଛେ। ଛୋଟ ପିଲାଟିକୁ ଆମେ ଯେ ଠିଆ କରେଇ ଦେଉଛେ କେକ୍ ପାଖରେ, ତା ହାତରେ ଛୁରୀଟିଏ ଧରେଇ ଦେଉଛେ। ଅଳ୍ପ ବୟସରୁ ପିଲାଟିର ହାତରେ ଆମେ ଛୁରୀଟିଏ ଧରେଇ ଦେଲେ ଏବଂ ସେଇ ପିଲାଟିକୁ ଆମେ ସେଇ କେକ୍ଟି କାଟିବା ପାଇଁ କହିଲେ ଯେ କେକ୍ କାଟିବା ପୂର୍ବରୁ ଆମର କ୍ୟାଣ୍ଡେଲ ବା ମହମବତୀ ଗୁଡ଼ିକୁ ଯେଉଁଗୁଡ଼ିକ ଆମେ ପ୍ରଜ୍ୱଳିତ କରିଥିଲେ ତାକୁ ଲିଭେଇ ଦେବାର ଯେଉଁ ରହିଛି କଥା, ଯେ ଆମେ କ'ଣ କଲେ ନା ସେ ଯେଉଁ ପ୍ରଜ୍ୱଳିତ ହେଉଛି ଯେଉଁ ମହମବତୀ ତାକୁ ଆମେ ଲିଭେଇ ଦେଲେ। ଏଠି ଆଲୋକକୁ ଆମେ ଲିଭେଇକିରି ଅନ୍ଧକାର କଲେ, ଅନ୍ଧକାରକୁ ଆହ୍ୱାନ କଲେ, ତତ୍ସହିତ ପିଲା ହାତରେ ଛୁରୀଟିଏ ଧରେଇ ଦେଲେ। ଏବେ ଆପଣ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଯେ ସେଇ ପିଲାଟି ଯେତେବେଳେ ବଡ଼ ହବ, ସେଇ ପିଲାଟି ଯେତେବେଳେ ବଡ଼ ହବ, ତା ଜୀବନ ଆଲୋକିତ ହବ ନା ଅନ୍ଧକାରମୟ ହବ? ତା ହାତରେ ସେ କଲମ ଚାଳନା କରିବ ନା ହାତରେ ସେ ଛୁରୀ ଧରିବ? ଆପଣ ବିବେଚନା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଜନ୍ମ ନକ୍ଷତ୍ରରେ ସାଧାରଣତଃ ଆମର ଜନ୍ମ ଦିବସ ପାଳନ କରାଯିବା ଦରକାର। ତେବେ ଆପଣଙ୍କର ଯେଉଁ ଓଡ଼ିଆ ମାସ ଅଛି, ଯେମିତି ଆମର ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଏମିତି ଯେଉଁ ମାସ ଗୁଡ଼ିକ ଆମର ରହିଛି ଓଡ଼ିଆର ମାସ, ଯେଉଁ ମାସ ମନେ କରାଯାଉ ପୌଷ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ପିଲାଟିଏ ଜନ୍ମ ହୋଇଛି, ତେଣୁ ପୌଷ ମାସ ଶୁକ୍ଳ ପକ୍ଷକୁ ଆମେ ଦେଖିବା ଏବଂ ଯେଉଁ ତିଥିରେ ଜନ୍ମ ହୋଇଛି ସେ ତିଥିକୁଟିକୁ ମଧ୍ୟ ଦେଖିବା ଏବଂ ସେଇ ତିଥି ପାଖାପାଖିରେ 2-4 ଦିନ ବ୍ୟବଧାନ ଭିତରେ ଆପଣ ଦେଖିବା ପିଲାଟି ଯେଉଁ ରାଶି, ଯେଉଁ ନକ୍ଷତ୍ରରେ ଜନ୍ମ ହୋଇଛି, ରାଶି କଥା ଛାଡ଼ନ୍ତୁ, ଯେଉଁ ନକ୍ଷତ୍ରରେ ଜନ୍ମ ହୋଇଛି, ମନେ କରାଯାଉ ପିଲାଟି ଧନିଷ୍ଠା ନକ୍ଷତ୍ର ମକର ରାଶିରେ ଜନ୍ମ ହୋଇଛି। ତେଣୁ ଆମେ ଦେଖିବା ଧନିଷ୍ଠା ନକ୍ଷତ୍ର ସେଇ 2-3 ଦିନ ଭିତରେ କେଉଁଠି ରହିଛି, ପାଞ୍ଜିରେ ଲେଖା ହେଇଛି। ଆମର ଯେଉଁ ଦୈନିକ ପଞ୍ଚାଙ୍ଗ ରହିଛି ବା ପାଞ୍ଜି ରହିଛି, ଆମେ ଦେଖିବା କେଉଁଠି ଧନିଷ୍ଠା ନକ୍ଷତ୍ର ଲେଖା ହେଇଛି। ବାସ୍, ଯେଉଁଦିନ ଧନିଷ୍ଠା ନକ୍ଷତ୍ର ଭୋଗ ହେଉଥିବ, ସେଇ ମାସ, ସେଇ ପକ୍ଷ, ସେଇ ନକ୍ଷତ୍ରରେ ଆମେ ଜନ୍ମଦିନ ପାଳନ କରିବା ଉଚିତ। ଇଏ ହେଉଛି ଆମର ଶାସ୍ତ୍ରର କଥା। କିନ୍ତୁ ଦୁଃଖର କଥା ହେଉଛି ଏଠି ଯେ ଆମର ଅନେକ ବ୍ୟକ୍ତି ଯେଉଁମାନେ ଜନ୍ମ ତାରିଖକୁ ମନେ ରଖିଥାନ୍ତି, ଜାନୁଆରୀ ମାସ 26 ତାରିଖ ଦିନ ମୋ ପୁଅଟି ଜନ୍ମ ହେଇଥିଲା, ତେଣୁ ଜାନୁଆରୀ 26ରେ ହିଁ ସେମାନେ ଜନ୍ମଦିନ ତାରିଖ ଅନୁସାରେ, ମାସ ତାରିଖ ଅନୁସାରେ ଜନ୍ମ ଦିବସ ପାଳନ କରନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ। ଏହି ପ୍ରଥା ପରମ୍ପରା ସମ୍ପୂର୍ଣ୍ଣ ଭାବରେ ଭୁଲ। ତେଣୁ ଆମେ ଜନ୍ମ ତାରିଖକୁ ନେଇ କେବେ ହେଲେ ଜନ୍ମ ଦିବସ ପାଳନ କରିବା ନାହିଁ। ତେବେ ଦର୍ଶକ ବନ୍ଧୁ, ଆମର ଦେଖନ୍ତୁ, ଯଦି ଆପଣ ଜନ୍ମ ନକ୍ଷତ୍ରକୁ ବି ବିଚାରକୁ ନ ନେଉଛନ୍ତି, ଆପଣ ଚାହୁଁଛନ୍ତି ଯେ ମୁଁ ପ୍ରତିବର୍ଷ କ'ଣ ପାଞ୍ଜି ଦେଖିବି, ମୋତେ ତ ପାଞ୍ଜି ଦେଖି ଆସେନି, ତେଣୁ ମୁଁ କେମିତି ଜାଣିବି ମୋ ପିଲାର ଜନ୍ମଦିନଟା କେଉଁ ଦିନ ପଡ଼ୁଛି? ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ପିଲାର ଜନ୍ମ ଦିବସ ଯଦି ଆପଣ ପାଳନ କରିବାକୁ ଚାହୁଁଛନ୍ତି, ତାହେଲେ ତିଥିରେ ମଧ୍ୟ ଆପଣ ଜନ୍ମ ଦିବସ ପାଳନ କରିପାରିବେ। କିନ୍ତୁ ଏଠି ହୁଏତ ଆପଣମାନେ ଯୁକ୍ତି କରିପାରନ୍ତି ଯେ କେବଳ ଯେଉଁଗୁଡ଼ିକ ପିଣ୍ଡ ଶ୍ରାଦ୍ଧ, ମୃତକମାନଙ୍କର, ମୃତ ଲୋକମାନଙ୍କର ପିଣ୍ଡ ଶ୍ରାଦ୍ଧ କର୍ମ ଆଦି କେବଳ ତିଥିମାନଙ୍କରେ କରାଯାଇଥାଏ, ସେଇ ମାସ, ସେଇ ପକ୍ଷ, ସେଇ ତିଥିରେ ପାଳନ କରାଯାଇଥାଏ। ଏଠି ଜନ୍ମ ଦିବସ କେମିତି ପାଳନ କରାଯିବ? କେଉଁ ଆଧାରରେ ପାଳନ କରାଯିବ? ହଁ, ଯଦି ଆପଣ ଜନ୍ମ ନକ୍ଷତ୍ରରେ ପାଳନ ନ କରୁଛନ୍ତି, ତାହେଲେ ଆପଣ ଜନ୍ମ ତିଥିରେ ମଧ୍ୟ ଆପଣ ପିଲାର ଜନ୍ମଦିନ ପାଳନ କରିପାରିବେ। ମନେ କରାଯାଉ ଆପଣଙ୍କର ପୌଷ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପିଲାଟି ଜନ୍ମ ହୋଇଥିଲା, ତାହେଲେ ଆପଣ ପୌଷ ମାସ ଶୁକ୍ଳ ପକ୍ଷ ଚତୁର୍ଥୀରେ ପିଲାର ଜନ୍ମ ଦିବସ ପାଳନ କରନ୍ତୁ। କାହିଁକି? ଦେଖନ୍ତୁ, ଆପଣଙ୍କର ଶ୍ରୀ ପଞ୍ଚମୀ, ଆମର ଯେଉଁ ହିନ୍ଦୁ ଧର୍ମରେ ଯେଉଁ ଦେବାଦେବୀ ମାନେ ରହିଛନ୍ତି, ସେମାନେ ଜନ୍ମ ହୋଇଛନ୍ତି, ସେମାନଙ୍କର ଯେଉଁ ଜନ୍ମତିଥି, ସେ ଜନ୍ମତିଥି ଅନୁସାରେ ତାଙ୍କର ମଧ୍ୟ ଜନ୍ମ ଦିବସକୁ ପାଳନ କରାଯାଉଛି। ଯେମିତି ଶ୍ରୀ ପଞ୍ଚମୀ, ମା ସରସ୍ୱତୀଙ୍କର ଆବିର୍ଭାବ ଶ୍ରୀ ପଞ୍ଚମୀ। ଆପଣଙ୍କର ଗଣେଶ ଚତୁର୍ଥୀ, ଚତୁର୍ଥୀ ତିଥିରେ ଆମେ ଗଣେଶଙ୍କର ପୂଜା କରିଥାଉ। ଆପଣଙ୍କର ଜନ୍ମାଷ୍ଟମୀ, ଅଷ୍ଟମୀ ତିଥିରେ ହିଁ କୃଷ୍ଣ ଜନ୍ମ ହେଇଥିଲେ, ଜନ୍ମାଷ୍ଟମୀ। ଏଇଭଳି ଆମେ ତିଥିକି ମଧ୍ୟ ନେଇକରି ଆମର ଜନ୍ମ ଦିବସ ପାଳନ କରିପାରିବା। ତେବେ ଆମର ସାଧାରଣତଃ ଦକ୍ଷିଣ ଭାରତରେ ଏବଂ ପଶ୍ଚିମ ଭାରତରେ ଆମର ସାଧାରଣତଃ ତିଥି ଗୁଡ଼ିକ ଉପରେ ବେଶୀ ଗୁରୁତ୍ୱ ଦେଇକରି ଜନ୍ମ ଦିବସ ପିଲାମାନଙ୍କର ପାଳନ କରିଥାନ୍ତି। ତେବେ ଆମର ଉତ୍ତର ଭାରତରେ ଏବଂ ପୂର୍ବ ଭାରତ କଥା ଯଦି ଦେଖିବା, ତାହେଲେ ଏଥିରେ ଆମର ଜନ୍ମ ନକ୍ଷତ୍ରକୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ତେବେ ସେ ଯାହା ବି ହେଉନା କାହିଁକି, ଜନ୍ମ ନକ୍ଷତ୍ରରେ ଆପଣ ମଧ୍ୟ ପାଳନ କରିପାରିବେ, ଜନ୍ମ ତିଥିରେ ମଧ୍ୟ ଆପଣ ଜନ୍ମ ଦିବସ ପାଳନ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣ କେବେ ହେଲେ ଜନ୍ମ ତାରିଖ ଉପରେ ଆପଣ ଜନ୍ମ ଦିବସ ପାଳନ କରନ୍ତୁ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଆମର ଶାସ୍ତ୍ରୀୟ ସମ୍ମତ କଥା ଇଏ ନୁହେଁ ବା ଆମର ପ୍ରଥା ପରମ୍ପରା ଭିତରେ ଏସବୁ ନାହିଁ। ତେବେ ହଁ, କେବେ ହେଲେ ଆପଣ ପାଶ୍ଚାତ୍ୟ ସଭ୍ୟତାର ଯେଉଁ ସଂସ୍କୃତି ବା ତାଙ୍କର ଯେଉଁ ପରମ୍ପରାକୁ ଆପଣ କେବେ ହେଲେ ଅନୁସରଣ କରନ୍ତୁ ନାହିଁ। ଆପଣ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ। ଆପଣ ପିଲାର ଜନ୍ମ ଦିବସ ଯେଉଁଦିନ ଆପଣ ପାଳନ କରୁଛନ୍ତି, ସେଦିନ ଆପଣ ନିଶ୍ଚିତ ଭାବରେ ବିଷ୍ଣୁ ମନ୍ଦିରକୁ ପିଲାଟିକୁ ନେଇଯାଆନ୍ତୁ ଏବଂ ଆପଣଙ୍କର ଭଗବାନ ବିଷ୍ଣୁଙ୍କୁ ଆପଣ ପିଲାଟିକୁ ଦର୍ଶନ କରାନ୍ତୁ, ନୂଆ ବସ୍ତ୍ର ତାକୁ ପରିଧାନ କରାନ୍ତୁ। ଆପଣ ଭଗବାନ ବିଷ୍ଣୁଙ୍କ ନିକଟରେ ଗୋଟିଏ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ ଏବଂ ପିଲାର ଆୟୁଷ କାମନା କରିବା ଉଦ୍ଦେଶ୍ୟରେ ଆପଣ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଏବଂ ପିଲାଟି କେମିତି ଆପଣଙ୍କର ଭଲ ମଣିଷ ହଉ, ଭଗବାନ ତାକୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲ ମଣିଷ ହଉ, ସେଥିପାଇଁ ଆପଣ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ପିତା ମାତା ସୁକୃତରେ ପୁତ୍ର ହୁଏ ସୁଖୀ। ତେଣୁ ଏ ଆଧାରରେ ଆପଣ ନିଶ୍ଚିତ ଭାବରେ ଭଗବାନଙ୍କ ନିକଟରେ ଶରଣାପନ୍ନ ହୁଅନ୍ତୁ। ଆପଣଙ୍କ ପିଲା ନିଶ୍ଚିତ ତାର ଭବିଷ୍ୟତ ଜୀବନ ଭଲ ହେବ ଏବଂ ତାର ଉତ୍ତରୋତ୍ତର ଉନ୍ନତି ହେବ, ପିଲାଟି ଆମର ଭଲରେ ରହିବ। ଇଏ ହେଉଛି ଆମ ହିନ୍ଦୁ ଧର୍ମର ଯେଉଁ ସଂସ୍କୃତି ବା ଆମର ପରମ୍ପରା, ଆମର ମାନ୍ୟତା, ଏହାକୁ ଆମେ ମାନିକରି ଜନ୍ମ ଦିବସ ପାଳନ କରିବା ଉଚିତ ନା ଆପଣ କ'ଣ ଭାବୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖା ହେବା। ଆଜି ତ ସମୟ ହେଇଯାଇଛି, ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।